କିଛି ଦିନ ତଳେ ଆମ ଭାରତବର୍ଷର 25-26 ପାଇଁ
କେନ୍ଦ୍ର ବଜେଟ୍ ବିରୋଧରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକ ସଂଗଠନ ଓ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ। ବିଜେପି ନେତୃତ୍ୱରେ ପରିଚାଳିତ କେନ୍ଦ୍ରର ଏନ୍ଡିଏ ସରକାରଙ୍କ ଅର୍ଥମନ୍ତ୍ରୀ ଗତ 2 ତାରିଖରେ ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିବା କେନ୍ଦ୍ର ବଜେଟ୍ 2025-26 ମସିହାର ଏକ ସଂକୁଚିତ ଏବଂ ଜନବିରୋଧୀ ବଜେଟ୍ ବୋଲି ଅଭିଯୋଗ କରି କେନ୍ଦ୍ର ଶ୍ରମିକ ସଂଗଠନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାର କର୍ମକର୍ତ୍ତାମାନେ ସାମିଲ ହୋଇଥିବା ଆଜି ଏକ ପ୍ରେସମିଟ୍ ବାର୍ତ୍ତା ମାଧ୍ୟମରେ ସେମାନେ ଜଣାଇଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବନ୍ଧୁଗଣ, ଆମେ କହିବା ପାଇଁ ଚାହିଁବୁ ଯେ 2025-26 ପାଇଁ ଯୋଉ ବଜେଟ୍ ମାନେ ସରକାରଙ୍କର ଖର୍ଚ୍ଚ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।